ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ମ୍ୟାଙ୍ଗୋ ଫ୍ରୁଟି। ଆପଣ ଏଇଟା ମାଜା ବି କହିପାରନ୍ତି, ସ୍ଲାଇସ୍ ବି କହିପାରନ୍ତି। ସମସ୍ତଙ୍କୁ ପିଇବାକୁ ବହୁତ ଭଲ ଲାଗେ। ପିଲାମାନଙ୍କର ତ ବହୁତ ଫେଭରେଟ୍। ବାହାରକୁ ଗଲେ ସମସ୍ତଙ୍କର ଡିମାଣ୍ଡ ଥାଏ ମ୍ୟାଙ୍ଗୋ ଫ୍ରୁଟି ପିଇବା ପାଇଁ। ହେଲେ ଘରେ କେମିତି ଇଜିଲି ପ୍ରସ୍ତୁତ କରିକି ପିଇପାରିବେ ଆଉ ବାହାରଠୁ ବି ବହୁତ ଟେଷ୍ଟି ଲାଗିବ, ସେମିତିଆ ମ୍ୟାଙ୍ଗୋ ଫ୍ରୁଟିର ରେସିପି ମୁଁ ଆଜି ଆଣିଛି। ହେଲେ ଆର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ମ୍ୟାଙ୍ଗୋ ଫ୍ରୁଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି 2ଟା ପାଚିଲା ଆମ୍ବ ନେଇଛି ଆଉ ଗୋଟେ କଞ୍ଚା ଆମ୍ବ ନେଇଛି। ଏ 2ଟା ପାଚିଲା ଆମ୍ବ ମୁଁ ବାଇଗଣ ପଲେଇ ଆମ୍ବ ନେଇଛି। ଆପଣ ଯେକୌଣସି ବି ମିଠା ଆମ୍ବ ନେଇପାରିବେ। ପ୍ରଥମେ କ'ଣ କରିବା, ଆମ୍ବକୁ ଆମେ ଧୋଇକି ଭଲ ଭାବରେ ରଖିନେବା। ତାପରେ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଆପଣ ଯେକୌଣସି ବି ମିଠା ଆମ୍ବ ନେଇପାରିବେ, ଖାଲି ବାଇଗଣ ପଲେଇ ଆମ୍ବ ନାହିଁ, ଯେକୌଣସି ବି ମିଠା ଆମ୍ବ ନେଇପାରିବେ। କିନ୍ତୁ ଆମ୍ବଟି ଟିକେ ଭଲ ମିଠା ଥିବ, ଏମିତିଆ ଭଲ କଲର୍ ଥିବ ଯଦି, ତା'ର ଟେଷ୍ଟ ଆଉ କଲର୍ ବହୁତ ବଢ଼ିଆ ଆସିବ, ବାହାର ମ୍ୟାଙ୍ଗୋ ଫ୍ରୁଟି ଭଳିଆ ଆସିବ। ଦେଖନ୍ତୁ, ସବୁଯାକ ପାଚିଲା ଆମ୍ବକୁ ମୁଁ କାଟିନେଲି। ଏବେ ଆମେ କଞ୍ଚା ଆମ୍ବ କାଟିନେବା। କଞ୍ଚା ଆମ୍ବ ମିଶାଇବା ଦ୍ୱାରା ଆପଣଙ୍କର ବାହାରର ମ୍ୟାଙ୍ଗୋ ଫ୍ରୁଟିର ଯେଉଁ ଟିକେ ଟାଙ୍ଗିନେସ୍ ଥାଏ, ଟିକେ ଖଟାପନ ଥାଏ, ସେଇଟା ଆସିବ। ଦେଖନ୍ତୁ, ମୁଁ ପାଚିଲା ଆମ୍ବକୁ ବି କାଟିନେଲି, କଞ୍ଚା ଆମ୍ବକୁ ବି କାଟିନେଲି। ଏବେ ଆମେ ଗ୍ରାଇଣ୍ଡ କରିକି ତାକୁ ପୁରା ସ୍ମୁଥ୍ ପେଷ୍ଟ କରିନେବା। ସେ ଲାଗି ମୁଁ ପାଚିଲା ଆମ୍ବ ପକାଇ ନେଇଛି। ସେଇଥିରେ ଅଳ୍ପ ଟିକେ ପାଣି ପକାଇକି ତାକୁ ଗ୍ରାଇଣ୍ଡ କରିନେବେ। ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ବି ଟିକେ ପାଣି ପକାଇକି ସେଇଟା ପକାଇ ନେଉଛି। ତାପରେ କଞ୍ଚା ଆମ୍ବକୁ ବି ସେମିତି ଟିକେ ପାଣି ପକାଇକି ଗ୍ରାଇଣ୍ଡ କରିନେବେ। ପାଚିଲା ଆମ୍ବ ଆଉ କଞ୍ଚା ଆମ୍ବ ପ୍ୟୁରିକୁ ପୁରା ମିଶାଇ ନେବା। ମିଶାଇ ସାରିଲା ପରେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ସେଇଥିରେ ଏଇ ପାଚିଲା ଆମ୍ବ ଆଉ କଞ୍ଚା ଆମ୍ବର ମିକ୍ସକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିନେବା ଆଉ କଣ୍ଟିନ୍ୟୁଅସଲି ୟାକୁ ଘାଣ୍ଟି ଚାଲିବା। ନହେଲେ ଏଇଟା ତଳେ ଲାଗିଯାଇପାରେ। ବେଶୀ ନାହିଁ, 7ରୁ 8 ମିନିଟ୍ ତାକୁ ଘାଣ୍ଟିବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଗୋଟେ କପ୍ ଏଇଥିରେ ଚିନି ପକାଇ ନେଇଛି। ଆପଣ ଚିନିର କ୍ୱାଣ୍ଟିଟି ଆପଣ ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ଚିନିର କ୍ୱାଣ୍ଟିଟି ଆକ୍ଚୁଆଲି ଆମ୍ବର ଖଟା ଅଂଶ ଉପରେ ଡିପେଣ୍ଡ କରେ। କେତେଟା କଞ୍ଚା ଆମ୍ବ ବହୁତ ଖଟା ଥାଏ, କେତେଟା କଞ୍ଚା ଆମ୍ବ ଟିକେ କମ୍ ଖଟା ଥାଏ। ସେ ଦେଖିକି ଚିନିର କ୍ୱାଣ୍ଟିଟିକୁ କମ୍ କିମ୍ବା ବେଶୀ କରିପାରିବେ। ଦେଖନ୍ତୁ, ଚିନିଟି ମେଲ୍ଟ ହେଇସାରିଲାଣି। ଚିନିଟି ମେଲ୍ଟ ହେଇସାରିଲା ପରେ ଏଟାର କଲର୍ କେତେ ଚେଞ୍ଜ ହେଇଯାଇଛି ଦେଖନ୍ତୁ। ଆଉ କିଛି ସମୟ ଚିନି ମେଲ୍ଟ ହେଇକି ଆପଣ ଘାଣ୍ଟି ସାରିଲା ପରେ ଦେଖିବେ ଆମ ପ୍ୟୁରିର ଆମ୍ବ ରସର ଗୋଟେ ଗ୍ଲେଜନେସ୍ ପଳେଇ ଆସିବ, ମାନେ ଗୋଟେ ସାଇନିଂନେସ୍ ପଳେଇ ଆସିବ। ଦେଖନ୍ତୁ କେତେ ସାଇନିଂ ଦେଖାଯାଉଛି, କେତେ ଟ୍ରାନ୍ସପେରେଣ୍ଟ ଦେଖାଯାଉଛି। ଦେଖନ୍ତୁ, ଆମ୍ବ ରସଟି ଆମର ଭଲ ଭାବରେ କୁକ୍ ହେଇସାରିଲାଣି। ସେଇଥିରୁ ବହୁତ ବଢ଼ିଆ ଗ୍ଲେଜ୍ ଆସୁଛି। ଆଉ ମୁଁ ଏ ସ୍ପାଚୁଲାରେ ଟେକିଲା ମାନେ ସେଇଟା ଏମିତି ପୁରା ରହି ରହିକା ପଡ଼ୁଛି। ଆଉ ଦେଖନ୍ତୁ, ସେଥିରେ ହାତ ମାରିଲେ ଗୋଟେ ଏମିତି ଗାର ଭଳିଆ ଆସୁଛି। ଆଉ ସାଇଡ଼ରୁ ଛଡ଼େଇଲା ମାନେ ପୁରା ମୋଟା ମୋଟା ଶୁଖିଲା ଶୁଖିଲା ଟାଇପ୍ର ବାହାରୁଛି। ମାନେ ଜାଣିବେ ଯେ ଆମର ଆମ୍ବ ରସଟି ଭଲ ଭାବରେ କୁକ୍ ହେଇସାରିଲାଣି। ଏବେ ଆମେ ସେଇଥିରେ ଗୋଟେ ଚାମଚ ଭିନେଗାର ପକାଇ ନେବା। ଆପଣ ଚାହିଁଲେ ଭିନେଗାର ସ୍କିପ୍ ବି କରିପାରିବେ। ଯଦି ଆପଣଙ୍କୁ 20ରୁ 30 ଦିନ ଏମିତି ରଖିବାର ଅଛି, ମାସେ ରଖିବାର ଅଛି, ଆପଣ ଚାହିଁଲେ ସେଇଥିରେ ଭିନେଗାର ପକାଇ ପାରିବେ। ଆଉ ଯଦି 2-3 ଦିନ ଭିତରେ ଆପଣ ଖାଇକି ସାରିଦେବାକୁ ଚାହୁଁଛନ୍ତି, ଆପଣ ଭିନେଗାର ସ୍କିପ୍ ବି କରିପାରିବେ। ଭିନେଗାର ପକାଇ ସାରିଲା ପରେ ମୁଁ ଆଉ 1ରୁ 2 ମିନିଟ୍ ଫୁଟେଇ ନେଇଥିଲି। ଦେଖନ୍ତୁ, ପ୍ୟୁରି ରେଡ଼ି ହେଇଯାଇଛି। ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଇସାରିଲା ପରେ ସେଇଟା ଏତିକି ଥିକ୍ ଦେଖାଯାଉଛି ଦେଖନ୍ତୁ। ଏବେ ଆମେ କ'ଣ କରିବା, ଏଇଟାକୁ ଛାଣି ନେବା। ମୁଁ ଗୋଟେ ଷ୍ଟ୍ରେନର୍ଟେ ନେଇଛି, ତା ତଳେ ଗୋଟେ ବଡ଼ ବାଉଲଟେ ରଖିନେଇଛି। ସେଇଟାକୁ ଏମିତି ପ୍ରେସ୍ କରି କରି ଛାଣି ନେବା। ଯଦି ଆମ୍ବ ରସରେ କିଛି ଗୋଟା ଅଂଶ ଥିବ, ନହେଲେ ଥିବ, ଦେଖିବେ କେତେଟା ଆମ୍ବ ଚେରୁଆ ଆମ୍ବ ଥାଏ, ମାନେ ସେଇଥିରେ ତାର ତାର ବହୁତ ଥାଏ, ସେଇ ଏଇଥିରେ ବାହାରିଯିବ। ଆମ ଆମ୍ବ ରସଟି ଟିକେ ମୋଟା ଅଛି, ସେ ଲାଗି ମୁଁ ସେଇଥିରେ ଅଳ୍ପ ଟିକେ ଟିକେ ପାଣି ମଝିରେ ମଝିରେ ପକାଇ ନେଉଛି।
ପାଣି ମଝିରେ ମଝିରେ ପକାଇବା ଦ୍ୱାରା ଏଇଟା ଆରାମସେ ଛାଣି ହେଇଯିବ। ସବୁ ପ୍ୟୁରିକୁ ମୁଁ କ'ଣ କରୁଛି, ଭଲ ଭାବରେ ଏମିତି ଷ୍ଟ୍ରେନରରେ ଛାଣି ନେଉଛି। ଦେଖନ୍ତୁ, ସବୁ ଛାଣି ସାରିଲା ପରେ ଆମର କିଛି ବାହାରିଲାନି, କିନ୍ତୁ କେତେଟାରେ ବାହାରେ ଗୋଟା ଅଂଶ ଟିକେ ବାହାରେ, ନହେଲେ ଏମିତି ତାରୁଆ ଅଂଶ ଯେଉଁ ଚେରୁଆ ଅଂଶ ଥାଏ ସେଇଟା ବାହାରେ। ଏବେ ସେଇଥିରେ ଆମେ କ'ଣ କରିବା, 2ରୁ 3 ଗ୍ଲାସ୍ ଥଣ୍ଡା ପାଣି ପକାଇ ନେବା। ଆପଣ ପାଣିର କ୍ୱାଣ୍ଟିଟି ଟିକେ କମେଇ ପାରିବେ, ନହେଲେ ଟିକେ ବଢ଼େଇ ପାରିବେ। ମୁଁ ଏଥିରେ ଟୋଟାଲ୍ 3 ଗ୍ଲାସ୍ ପାଣି ପକାଇଥିଲି। ଆପଣଙ୍କୁ ଯଦି ବେଶୀ ଆମ୍ବ ରସର ଟେଷ୍ଟ ବେଶୀ ଦରକାର, ଆପଣ ଟେଷ୍ଟ କଲେ ଜାଣିପାରିବେ, ପାଣିର କ୍ୱାଣ୍ଟିଟି କମ୍ କରିପାରିବେ, ନହେଲେ ପାଣିର କ୍ୱାଣ୍ଟିଟି ବି ବଢ଼େଇ ପାରିବେ। ଦେଖନ୍ତୁ, ଆମର ଫ୍ରୁଟି ରେଡ଼ି ହେଇଗଲା। ମୁଁ ଗୋଟେ ଗ୍ଲାସ୍ରେ ସର୍ଭ କରିନେଉଛି। ଦେଖନ୍ତୁ, ଦେଖାହେଉଛି ନା ପୁରା ମାର୍କେଟ ଭଳି ମ୍ୟାଙ୍ଗୋ ଫ୍ରୁଟି? ଟେଷ୍ଟ ବି ସେମିତି ଆସିବ, କଲର୍ ବି ବହୁତ ବଢ଼ିଆ ଆସିଛି। ଘରେ ଏଇ ମ୍ୟାଙ୍ଗୋ ଫ୍ରୁଟି ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥାଏ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ମୋ ଭିଡ଼ିଓଟିକୁ ଦେଖିଥିବା ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।